ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ମାଛ ପକୋଡ଼ା। ଏଇଟା ଭାତ ସହିତ ମଧ୍ୟ ଖାଇପାରିବେ ଆଉ ଖାଲିରେ ସେମିତି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି। ତ ଚାଲନ୍ତୁ ଆମେ ମାଛକୁ ଭଲ ଭାବେ ଧୋଇଦେବା ଆଉ ଭଲ ଭାବେ ଧୋଇକି ତା'ର ପାଣି ସବୁ ବାହାର କରିଦେବା। ମଇଳା ଯେତିକି ଅଛି ସେସବୁକୁ ଭଲ ଭାବେ ଧୋଇକି ସଫା କରିନେବା। ତାପରେ ଏଠି ମୁଁ ଦେଇଛି ଅଦା ରସୁଣ, ସରି, ସୋରିଷ ବଟା, କାହିଁକିନା ସୋରିଷ ବଟା ଦେଇକି ଯାହା ବି କିଛି କଲେ ନା ଟେଷ୍ଟ ଲାଗିଥାଏ। ଆଜି ମୁଁ ପକୋଡ଼ା ବନାଉଛି ତ ସୋରିଷ ବଟା ଦେଇକି ବନାଉଛି। ଯଦି ଆପଣ ସୋରିଷ ବଟା ନ ଦେବାକୁ ଚାହୁଁଛନ୍ତି, ଅଦା ରସୁଣ ପେଷ୍ଟ ସିମ୍ପଲ୍ ଦେଇପାରିବେ। ତାପରେ ମୁଁ ଏଠି ଗୋଟେ ଅଣ୍ଡା ନେଇଛି। ତାପରେ ଏଠି ମୁଁ ନେଇଛି ବେସନ, ସୁଜି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଆମେ ଭଲ ଭାବେ ଆକୁ ସବୁ ମସଲା ଆଉ ମାଛକୁ ମିଶାଇକି ମ୍ୟାରିନେଟ୍ କରିକି ରଖିଦେବା। ମୁଁ ଏଠି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ପକାଇ ପାରିବେ। ତାପରେ ଏଠି ମୁଁ ଗରମ ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି ବାହାର କରିକି। ତାପରେ ଦେଖନ୍ତୁ, ଆମ ତେଲ ମଧ୍ୟ ଗରମ ହେଇଯାଇଛି ଆଉ ମାଛ ମଧ୍ୟ ଭଲସେ ମ୍ୟାରିନେଟ୍ ହେଇଛି। ୟାକୁ ଆମେ ଏହିପରି ଭାବେ ଦେଖନ୍ତୁ, ମସଲା ମଧ୍ୟ ବହୁତ ଭଲ ଭାବେ ଲାଗିଛି, ତାର କଟିଂ ବହୁତ ଭଲ ଆସିବ। ତାପରେ ଆମେ ସେଇ ମାଛକୁ ସେ ଗରମ ତେଲରେ ଏମିତି ଭାବରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ତେଲ କମ୍ ଦେଇଛି, କାହିଁକିନା ଆମିଷ ତେଲ ଅଧିକ ବଳକା ହେଇଥାଏ। ତ ଏଠି ମୁଁ କମ୍ ତେଲ ଦେଇଛି ଆଉ କମ୍ ତେଲ ଦେଇକି ଆମେ ଟିକେ ଭଲସେ ଫ୍ରାଏ କରିନେବା। ମୁଁ ଏଇଠି ତିନୋଟି ମାଛ ଦେଇଛି। ଆକୁ ଆମେ ଟିକେ ସିଝିବାକୁ ଦେବା। ଏ ଦେଖନ୍ତୁ, ଆମର ସିଝି ହେଇଗଲାଣି। ତାପରେ ଆମେ ଆକୁ ଟିକେ ଓଲଟାଇ ନେବା। ତଳ ପଟେ ହେଇଯାଇଛି, ତ ଆମେ ଆଉ ଟିକେ ଓଲଟାଇ ନେବା, ତାକି ଆମର ମାଛ ପୁରା କ୍ରିସ୍ପି କ୍ରିସ୍ପି ହେବ। କଟିଂ ଦେଖନ୍ତୁ, ବହୁତ ବଢ଼ିଆ ଆସିଛି। ଏବେ ଆର ପଟକୁ ଆମେ ସିଝେଇ ନେବା। ଦେଖନ୍ତୁ, ଆମର ଏଇଟା ହେଇଗଲା ଡିପ୍ ଫ୍ରାଏ। ଏବେ ଆମେ ଆକୁ ଟିକେ କ୍ରିସ୍ପି କରିକି ଫ୍ରାଏ କରିନେବା। ଏ ଦେଖନ୍ତୁ, ଆମର କ୍ରିସ୍ପି ହେଇଗଲାଣି। ଏବେ ଆମେ ତାକୁ ଟିକେ ଏପଟ ସେପଟ ଓଲଟାଇକି, ତା ତେଲ ମଧ୍ୟ କମିଗଲାଣି, ଯେଉଁ ବବଲ୍ସ ଆସୁଥିଲା ସେ କମିଗଲାଣି। ତ ଆମର ମାଛ ଭଜା ରେଡ଼ି ହେଇଗଲାଣି। ଏବେ ଆମେ ଟିକେ ବାହାର କରିନେବା। ତାପରେ ଏସବୁକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍ରେ, କାହିଁକିନା ଆମର ରେଡ଼ି ହେଇଯାଇଛି। ଆଉ କଟିଂ ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ ପକୋଡ଼ାର କଟିଂ, ଆଉ କମ୍ ତେଲରେ ବହୁତ ହେଇଛି ଆଉ ବହୁତ କମ୍ ମସଲାରେ ମଧ୍ୟ ହେଇଛି। ତ ଚାଲନ୍ତୁ, ଏଇଠି ଆମେ କିଛି କଞ୍ଚା ଲଙ୍କା ମଧ୍ୟ ପକାଇ ନେବା। ପକୋଡ଼ା ସହିତ ଯଦି କଞ୍ଚା ଲଙ୍କା ନଥିବ ତ ସବୁକିଛି ଅଧୁରା ଲାଗିଥାଏ। ତ କଞ୍ଚା ଲଙ୍କାକୁ ମଧ୍ୟ ଟିକେ ଚିରା ଲଗେଇକି ମୁଁ ଏପରି ଭାବେ ତାର ଯେଉଁ ମସଲା ବଳକା ହେଇଥିଲା ସେସବୁକୁ ଆମେ ଦେଇଦେଇଛନ୍ତି। ତାପରେ ଆଉ ବାକି ଯେତିକି ଆମର ମାଛ ଅଛି ସେସବୁକୁ ମଧ୍ୟ ଆମେ ଭାଜିକି ଫ୍ରାଏ କରିନେବା। ଏ ଦେଖନ୍ତୁ, ଆମର ଯେତିକି ଆଉ ବାକି ମାଛ ଅଛି ସେସବୁକୁ ଭାଜି ନେବା। ତାପରେ ଆମର ରେଡ଼ି ହେଇଯାଇଛି ମାଛ ପକୋଡ଼ା। ଏଇଟା ପଖାଳ ସହିତ ମଧ୍ୟ ଖାଇପାରିବେ ଆଉ ସେମିତି ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଆଉ ଖାଇବାକୁ ବହୁତ ବହୁତ ଭଲ ଲାଗିଥାଏ। ଏମିତି ଥରେ ଟ୍ରାଏ କରନ୍ତୁ। ବର୍ଷା ଦିନ ମଧ୍ୟ ଚାଲିଛି ଆଉ ମାଛ ପକୋଡ଼ାର ସ୍ୱାଦ ନିଜେ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏଟାକୁ ମୁଁ ପଖାଳ ସହିତ ସର୍ଭ କରିଛି ଆଉ ସେମିତିରେ ମଧ୍ୟ ସର୍ଭ କରିଛି। ବହୁତ ଭଲ ଲାଗୁଛି ଦୁଇଟା ଯାକ। ଖାଇକି ଦେଖନ୍ତୁ ଆଉ ମନେ ପକାଇଥାନ୍ତୁ।